ଭଲ ସମସ୍ତଙ୍କୁ ପାଇପାରିବେ, କିନ୍ତୁ କାହାକୁ ଧୋକାବାଜ କରନ୍ତୁ ନାହିଁ। ସତରେ ଅର୍ପିତା କେତେ ଜଣଙ୍କୁ ବିବାହ କରିବେ? ଟଙ୍କା ଅଏସ ପାଇଁ ଏସବୁ ହେଉଛି ବଡ଼ ନାଟ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆଜକୁ 3 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି ହ୍ୟୁମାନ ଆଜି ନାହାନ୍ତି। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ ଯେ ଏମିତି କିଛି ବିବାଦ, ଯେଉଁ ବିବାଦ କି ତାଙ୍କ ପିଛା ଛାଡ଼ୁନାହିଁ। ହ୍ୟୁମାନଙ୍କର କିଛି ବିବାଦ କଥା ଆମେ କହୁନେ ଆଜ୍ଞା। ଓଡ଼ିଶାର କୋହିନୂର କୁହନ୍ତୁ, ଓଡ଼ିଶାର ଏମିତି ଜଣେ ବରପୁତ୍ର ଯାହାଙ୍କୁ ଆମେ ହରେଇଛେ। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ତାଙ୍କର ଗୀତକୁ ଆମେ ଗୁନଗୁନଉଛେ। କିନ୍ତୁ କିଛି ଲୋକ ତାଙ୍କୁ ଯେଉଁ ମାୟାଜାଲରେ ଫସେଇଲେ, ଆଉ ଏ ମାୟାଜାଲ ଭିତରେ ଥିଲେ ମୁଖ୍ୟତଃ 5, 7 କି 9 ଜଣ। ଆଉ ଯେଉଁମାନଙ୍କ ନାଁରେ ହ୍ୟୁମାନଙ୍କ ମା ଶେଫାଳି ସୁନା ଦେଇଛନ୍ତି କେସ୍ ମର୍କତ ନଗର ଥାନାରେ। ଆଉ ତା ଭିତରୁ ବେଶୀ ଯିଏ ବଡ଼ ଖେଳୁଆଡ଼, ଯିଏ ବେଶୀ ଖେଳ ଖେଳୁଥିଲେ, ଆଉ ସେ ହେଉଛନ୍ତି ଅର୍ପିତା। ଆଉ ଏ ଅର୍ପିତା ଏମିତି ପ୍ରେମ ଜାଲରେ ଫସାନ୍ତି, ଆଉ ସେ ପ୍ରେମର ଅଠା କାଠିରେ ବାହାରିବା ବହୁତ କଷ୍ଟ ଆଜ୍ଞା। ହଁ, ଆପଣ ଜାଣିଛନ୍ତି, ସୋମେଶକୁ ଭଲ ପାଉଥିଲେ, ଏପଟେ ହ୍ୟୁମେନ୍କୁ ଭଲ ପାଉଥିଲେ, ସେପଟେ ସରସକୁ ଭଲ ପାଉଥିଲେ। ଏବେ ନୂଆ ଖବର, ନୂଆ ଚର୍ଚ୍ଚା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆମେ ଜାଣିନୁ, ଆମେ କହୁନେ, ଯାହା ସୂତ୍ରରୁ ପ୍ରକାଶ, ପୁଣି ଜଣେ କଲିକତାରେ, ୱେଷ୍ଟବେଙ୍ଗଲରେ ବଙ୍ଗାଳୀ ହିରୋକୁ ବିବାହ କରୁଛନ୍ତି। ଦର୍ଶକ ବନ୍ଧୁ, ହାତ ବହୁତ ଲମ୍ବା ଆଜ୍ଞା। ଆବେ ପରଶୁ ବାବୁ ପରଶୁ ଯାବେ ପରଶୁରାମ, ପଇସା କ୍ୟା ନ କରେ କା। ବହୁତ ଟଙ୍କା ଅଛି ଆଜ୍ଞା, ଟଙ୍କା ଅଛି। ସେ ଟଙ୍କା ତ ପାହାଡ଼ କରିକି ଷ୍ଟୁଡ଼ିଓ ଠିଆ କଲେ ସୋମେଶ ଭୁବନେଶ୍ୱରରେ। ଟଙ୍କା ବଳରେ ସମସ୍ତଙ୍କୁ ସେ ପ୍ରଲୋଭିତ କରୁଛନ୍ତି। ତାପରେ ସେ ଏମିତି କିଛି ମାୟାଜାଲ ବିସ୍ତାର କରିଥାନ୍ତି, ଆଉ ସେ ମାୟାଜାଲରେ ସମସ୍ତେ ଅଠା କାଠିର ଯୋଡ଼ି ହେଇଯାଆନ୍ତି। ଆମେ କହୁଛେ ସେଇ ଅର୍ପିତାଙ୍କ କଥା। ଏବେ ଯାହା ଶୁଣାଯାଉଛି, ଏବେ ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ପୁଣି ଆଉ ଜଣଙ୍କୁ ଡେଟ୍ ଦେଲା ପରେ ଆଉ ଜଣଙ୍କୁ ଡେଟ୍ ଦେଉଛନ୍ତି। ଇଏ ହେଉଛି ଆଜ୍ଞା ବଡ଼ ବିଚିତ୍ର ସଂସାର, କଳି ଯୁଗର ସଂସାର। ଏଠି କେହି କାହାକୁ ବାଦ ପଡ଼ନ୍ତି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ସିଏ ଯାହା ହେଉନା କାହିଁକି, ଆପଣ 100 ଜଣଙ୍କୁ ଭଲ ପାଆନ୍ତୁ, ପ୍ରେମ କରନ୍ତୁ, କିନ୍ତୁ ଧୋକା ଦିଅନ୍ତୁ ନାହିଁ। ଉପରବାଲା ଅଛନ୍ତି, ସେ ଏମିତି ଧୋକା ଦେବେ, ଆଉ ସିଏ ଧୋକାରେ କେବେ କେହି ବଶବର୍ତ୍ତୀ ହେଇପାରେ ନାହିଁ। Bureau report, grand digital life.